ମଣିଷମାନଙ୍କ ଭଳି ହାତୀମାନେ ବି କଥା କୁହନ୍ତି। ଆ କହିଲେ ଆସନ୍ତି, ବ କହିଲେ ବସନ୍ତି। କିନ୍ତୁ ଏଥିପାଇଁ ସ୍ୱତନ୍ତ୍ର କମାଣ୍ଡ ଅଛି। କ'ଣ ସେ ଶବ୍ଦ, କ'ଣ କହିଲେ ହାତୀମାନେ ଆପଣଙ୍କ ପାଖକୁ ଆସିବେ, କ'ଣ କହିଲେ ସେମାନେ ବସିବେ? ହାତୀମାନେ କେବେ ହିଂସ୍ର ନଥାନ୍ତି। ଆମର ମନରେ ଗୋଟେ ବିଶ୍ୱାସ ଥାଏ, ହାତୀ ଆସିଲେ ଇଏ କରିବ, ସେମିତି କିଛି ନଥାଏ। ହାତୀ ଆମର ସାଥୀ। ହାତୀକୁ ଯଦି ଆମେ ସ୍ନେହ କରିବା, ଆଦର କରିବା, ହାତୀକୁ ଆମେ ଭଲ ପାଇଲେ ହାତୀ ମଧ୍ୟ ଆମକୁ ଭଲ ପାଇବ। ତେଣୁ ଆସନ୍ତୁ ଆମେ କ'ଣ ଏ କମାଣ୍ଡ ବାବଦରେ ଜାଣିବା, କେମିତି ମାହାନ୍ତମାନେ ହାତୀମାନଙ୍କୁ ପ୍ରଶିକ୍ଷଣ ଦେଇଥାନ୍ତି, ଗୋଟେ ଜଙ୍ଗଲର ଗୋଟେ ଦୁଷ୍ଟ ହାତୀକୁ କିଭଳି ଶାନ୍ତ ସରଳ କରିପାରନ୍ତି। ତେଣୁ ଆମେ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଅଛନ୍ତି। ଭାଇ, କ'ଣ ଆପଣଙ୍କ ନାଁଟା?
ମୋ ନାଁ ଅନିଲ ଚନ୍ଦ୍ର ଦାସ।
ଆଚ୍ଛା, କେତେ ବର୍ଷ ହେଲାଣି ହାତୀ ଉଦ୍ଧାର କେନ୍ଦ୍ରରେ ଆପଣ କାମ କରୁଛନ୍ତି?
2008ରୁ ଏଠି ଅଛି।
ଆଚ୍ଛା, ତ କେତେ ହାତୀକୁ ଆପଣ ପ୍ରଶିକ୍ଷଣ ଦେଇ ସାରିଲେଣି ଏତିକି ବର୍ଷ ଭିତରେ?
ଏମିତି 10ଟା ଖଣ୍ଡେ, 8, 6। ଏବେ ତ ତିନିଟା ହାତୀ ଏଠିକି ଆମେ ପ୍ରଶିକ୍ଷଣ ଦେଇକି ଛାଡ଼ିଛୁ, ଏଠି ଚନ୍ଦକା ଯାଇଛନ୍ତି। ଏବେ ଏଠି ପାଞ୍ଚଟି ହାତୀ ଏବେ ରହୁଛନ୍ତି।
କ'ଣ ସେମାନଙ୍କ ନାଁ ସବୁ ଜାଣନ୍ତୁ?
ଛାଡ଼ା ହେଇଛି, ସେମାନଙ୍କ ନାଁ କାର୍ତ୍ତିକ, ଚନ୍ଦୁ, ଉମା। ସେ ତିନୋଟି ଏବେ କୁଙ୍କି ଟ୍ରେନିଂ ପାଇଁ ପ୍ରସ୍ତୁତ ହେଉଛନ୍ତି ଚନ୍ଦକାରେ।
ଆଚ୍ଛା, ତ ଏଇ ସାଥେ କୋଉ କୋଉ ହାତୀକୁ ଆପଣ ଟ୍ରେନିଂ ଦଉଛନ୍ତି? ଏ ହାତୀଟିର ନାଁ କ'ଣ ଭାଇ?
ହାତୀଟିର ପଦ୍ମା, ଏଇ ହାତୀଟି ପଦ୍ମା, ଏଇ ହାତୀ ନାଁ ଶ୍ୟାମା। ଏମାନଙ୍କୁ ବି ଏବେ ଟ୍ରେନିଂରେ ଇଏ ରଖିଛୁ। ତ ପ୍ରତ୍ୟେକ ଦିନ ଯେମିତି କାମ କରିବା କଥା କରୁଛୁ, ଛୋଟ ପିଲାଙ୍କ ଭଳିଆ ପାଳନ କରୁଛୁ। ଖାଇବା ପିଇବା, ଗାଧୁଆ ଏଗୁଡ଼ାକ ସବୁ କରିକି।
ପଦ୍ମା ଭାଇ କୋଉଠୁ ଉଦ୍ଧାର ହେଇଥିଲା?
ସେ ଗଞ୍ଜାମ ବ୍ରହ୍ମପୁରରୁ ଆସିଥିଲେ।
ଆଚ୍ଛା, କେତେ ବର୍ଷ ଛୋଟ, କେତେ ଛୋଟ ହେଇଥିଲା ଆସିଥିଲା?
2000 ଛୋଟ ଥିଲା, ପୁରା 6 ମାସର କି ବର୍ଷ ଭିତରେ ଥିଲା ଆସିଥିଲା।
ବର୍ତ୍ତମାନ କେତେ ଏଜ୍ ହେଲାଣି?
ବର୍ତ୍ତମାନ 4.5 ବର୍ଷ।
ଆଚ୍ଛା, ତାମାନେ ଏଠି 3.5 ବର୍ଷ ପଦ୍ମା ଏଠି ପ୍ରଶିକ୍ଷଣ ନେଇ ସାରିଲାଣି। ଆଚ୍ଛା, ଏଇ ଭାଇ ପଛପଟରେ ଯୋଉ
ଇଏ ହାତୀ ନା ଶ୍ୟାମା। ଇଏ କେଉଁଝରରୁ ଆସିଥିଲା। ସେ ତା ମା କଣ କାଦୁଅରେ ପଶି ଯାଇଥିଲା, ଠାକିଥିଲା, ସେଠୁ ରେସ୍କ୍ୟୁ ହେଇଥିଲା। ସେ ତାକୁ ବି ସେ 3 ବର୍ଷ ପାଖାପାଖି ହେଇଗଲାଣି। ସେ ବି ସେ ଛୋଟ, ପୁରା ମାସେ 2 ମାସ ରହିଥିଲା ଆସିଥିଲା।
ଆଚ୍ଛା, ମାନେ ଆପଣ ଦେଖୁଥିବେ, ମାତ୍ର ମାସକର ଛୋଟ ଛୁଆଟେ ସେ ରେସ୍କ୍ୟୁ ହେଇକି ଏଠି କେନ୍ଦ୍ରକୁ ଆସିଥିଲା ଏବଂ ଏଇ ଭାଇମାନଙ୍କର ଉଦ୍ୟମରେ ସେ ଆଜି 3 ବର୍ଷ, 3.5 ବର୍ଷ ହେଲାଣି ଏଠି ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପରେ ପ୍ରଶିକ୍ଷଣ ଦିଆଯାଉଛନ୍ତି। ଭାଇ, କେମିତି କ'ଣ ସବୁ ଆପଣଙ୍କର ଠାର ଅଛି ଯେ ହାତୀଙ୍କୁ ଡାକିଲେ ତାଙ୍କ ପାଖକୁ ଆସନ୍ତି?
ନର୍ମାଲ ଠାର, ସେମିତି କିଛି କମାଣ୍ଡ ନଥାଏ। ତାଙ୍କ ନାଁ ଦିଆଯାଇଛି ସେମିତି, ଉଠ, ବେଇଟ୍, ଏଇଗୁଡ଼ାକ ଛୋଟ ଛୋଟ ଭାଷା ଥାଏ।
ଆଚ୍ଛା, ଆସିବା ପାଇଁ କ'ଣ ଡାକନ୍ତି?
ଆଗିତା, ଆଗିତ ବୋଲି ଡାକୁ।
ଆଚ୍ଛା, ମାନେ ଆଗିତ ବୋଲି ଡାକିଲେ ହାତୀମାନେ ପାଖକୁ ଆସିବେ ଏବଂ ବେଟ୍ କହିଲେ ବସିବେ ଏବଂ ଆସ୍ କହିଲେ ଆସିବେ। ତେଣୁ ଏତେ ସୁନ୍ଦର ଭାବରେ ଏଭଳିଆ ଯୋଉ ଇଏ କରାଯାଉ, ପ୍ରଶିକ୍ଷଣ ଦିଆଯାଉଛି, ସେମାନଙ୍କ ଉଦ୍ୟମକୁ ନିଶ୍ଚିତ ଆମେ ସାଲ୍ୟୁଟ୍ କରିବା। ଆଉ ଜଣେ ଭାଇ ଆମ ସହିତ ଅଛନ୍ତି। କେମିତି ହାତୀମାନଙ୍କର ସବୁଦିନ ଆପଣ ପ୍ରଶିକ୍ଷଣ ମାନେ ଦିଅନ୍ତି ଏବଂ କେମିତି ତାଙ୍କ ସେବା କରନ୍ତି?
ଗାଧେଇବା, ପିଧେଇବା, ଖାଇବା ପିଇବା ଦବା।
ଆଚ୍ଛା, ହାତୀ କେତେବେଳେ କ'ଣ ତାଙ୍କୁ ଗାଧେଇ ଦିଅନ୍ତି? ସବୁଦିନ ଗାଧାନ୍ତି ନା?
ଦୁଇ ଟାଇମ୍ ଗାଧେଇବା।
ଆଚ୍ଛା, କ'ଣ ଖାଆନ୍ତି ସେମାନେ? ଏଇପଟକୁ ଟିକେ।
ଏଇ ଡାଳ ଘାସ ଦିଆଯାଉଛି, ତାପରେ ନଡ଼ିଆ, କଦଳୀ, ପିଜୁଳି, କଖାରୁ, ବୁଟ ସକାଳୁ ଭିଜା ଯାଉଛି। ନଡ଼ିଆ କାଟା ହେଇକି ଏମିତି ବଲ୍ ଟାଇପ୍ର କରିକି ଦିଆଯାଉଛି।
ଆପଣଙ୍କୁ କେତେ ଖୁସି ଲାଗୁଛି ଗୋଟେ ଦୁଷ୍ଟ ହାତୀକୁ ଆପଣ ଯେତେବେଳେ ଶାନ୍ତ କରୁଛନ୍ତି?
ସେମିତି ତ ଦୁଷ୍ଟ ଟୋଟାଲ ହେଇନାହାନ୍ତି।
ଆଚ୍ଛା, ତ ଏବେ କେମିତି କ'ଣ ତାଙ୍କୁ ସେବା ଶୁଶ୍ରୂଷା କରୁଛି? ଏବେ କେତେ ହାତୀ, କେତେ ଜଣ ହାତୀ, କେତେ ହାତୀ ଅଛନ୍ତି ସେଣ୍ଟରରେ?
ପାଞ୍ଚଟା ଅଛନ୍ତି।
ଆଚ୍ଛା, ଆପଣ ଦେଖୁଥିଲେ ଯେ ପ୍ରତିଦିନ ହାତୀମାନଙ୍କର ଭାଇମାନେ ସେବା କରନ୍ତି ଏବଂ ପ୍ରତିଦିନ ସେମାନଙ୍କୁ ଖାଇବାକୁ ଦିଅନ୍ତି, ପ୍ରତିଦିନ ସେମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ସେମାନଙ୍କୁ କାମରେ ଲଗାଯାଏ ହାତୀ ସୁରକ୍ଷା ଦିଗରେ ଏବଂ ଯୋଉଠି ଦୁଷ୍ଟ ହାତୀ ଥାଆନ୍ତି ସେମାନଙ୍କୁ ରେସ୍କ୍ୟୁ କରିବାରେ ସହାୟତା କରିଥାନ୍ତି ଏବଂ ଏଇଠୁ ଅନ୍ୟ ଅନ୍ୟ ସେଣ୍ଟରକୁ ମଧ୍ୟ ଯାଇଥାନ୍ତି। ତେଣୁ ହାତୀମାନଙ୍କୁ ଆପଣ ଆଦର କରନ୍ତୁ। ଆଜି ବିଶ୍ୱ ହାତୀ ଦିବସ ଅବସରରେ ଏଇ ଭଲ ବାର୍ତ୍ତା ଆମେ ନେବା ଏବଂ ହାତୀମାନଙ୍କର ସ୍ନେହ ଆଦର କରିବା। ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରୁ ଶ୍ରୀବାସ ନାୟକ, ପ୍ରମେୟ ଡିଜିଟାଲ।